ନିର୍ବାଚନ ମାହୋଲରେ ସନାତନ ଧର୍ମକୁ ନେଇ ବିବାଦର ଝଡ଼। ଉଦୟନିଧିଙ୍କ ବୟାନ ନିଆଁରେ ଘିଅ ଢାଳିଲେ ଡିଏମ୍କେ ନେତା ଏ ରାଜା। ସରକାରଙ୍କ ବିଶ୍ୱକର୍ମା ଯୋଜନାକୁ ବିରୋଧ କରିବାକୁ ଯାଇ ସନାତନ ଧର୍ମକୁ କୁଷ୍ଠ ଏବଂ ଏଡ୍ସ ରୋଗ ସହିତ ତୁଳନା କରିଛନ୍ତି ଡିଏମ୍କେ ନେତା। ତାମିଲ ଭାଷାରେ ରଖିଥିବା ଏହି ଭାଷଣରେ ଏ ରାଜା କହିଛନ୍ତି, ପୂର୍ବରୁ କୁଷ୍ଠ ରୋଗୀଙ୍କୁ ଘୃଣା ଦୃଷ୍ଟିରେ ଦେଖାଯାଉଥିଲା, ଏବେ ଏଚ୍ଆଇଭିକୁ ସମାନ ଦୃଷ୍ଟିରେ ଦେଖାଯାଉଛି। ସନାତନ ଧର୍ମକୁ ଏଚ୍ଆଇଭି ଓ କୁଷ୍ଠ ଭଳି ସାମାଜିକ ବ୍ୟାଧି ଭାବେ ବିବେଚନା କରାଯିବା ଦରକାର। ଡିଏମ୍କେ ନେତାଙ୍କ ଏଭଳି ବୟାନର ଦୃଢ଼ ଜବାବ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ରାବଣର ଅହଙ୍କାର ଏବଂ ବାବରର ଅତ୍ୟାଚାର ମଧ୍ୟ ସନାତନକୁ ସମାପ୍ତ କରିପାରିନି। ଏଭଳି ତୁଚ୍ଛ ଲୋକଙ୍କଠାରୁ କ'ଣ ଆଶା କରିବା? ସନାତନ ଧର୍ମ ହେଉଛି ସତ୍ୟ ଉପରେ ଆଧାରିତ, ଏହାକୁ ନା କେହି ହଟାଇ ପାରିବେ ନା ସମାପ୍ତ କରିପାରିବେ। ଯୋଗୀ ଆହୁରି ବି କହିଥିଲେ, ଯେତେବେଳେ ଦେଶ ସକାରାତ୍ମକ ଢଙ୍ଗରେ ଆଗକୁ ବଢ଼ୁଛି ସେତେବେଳେ କିଛି ଲୋକଙ୍କୁ ଏହା ଭଲ ଲାଗୁନି, ତେଣୁ ଏମିତି ଅଯଥା ଚର୍ଚ୍ଚା କରୁଛନ୍ତି।
भारत की सनातन परंपरा पर उंगली उठाने का प्रयास हो रहा है, विरासत को अपमानित करने का प्रयास हो रहा है, विरासत के प्रति समाज की दृष्टि को कमतर करने का कुत्सित प्रयास हो रहा है। लेकिन इनसे सब भूल गए कि जो सनातन नहीं मिटा था रावण के अहंकार से, जो सनातन नहीं टिका था कंस के हुंकार से, जो सनातन नहीं मिटा था बाबर और औरंगजेब के अत्याचार से, वह सनातन इन तुच्छ सत्ता परजीवी जीवों से क्या मिट पाएगा। आज इनको स्वयं अपने कृत्यों पर लज्जित होना चाहिए।